ଦଳ ଯୋଉଟା ଆମକୁ ପ୍ରତିଶ୍ରୁତି ଦେଇଛି, ଆମେ ସେଇ ହିସାବରେ ଚାଲିବୁ।
ଆମକୁ ଦଳ ଯୋଉ ପ୍ରତିଶ୍ରୁତି ଦେଇଛି, ଆପଣଙ୍କୁ ସେଇ କଥା କହୁଛୁ। ଆମର ପ୍ରତିଶ୍ରୁତି ହେଇଯିବ ଯଦି ନହେଲା ଆପଣ ତ
ଶୁଣନ୍ତୁ, ମୋଦିଜୀଙ୍କ ପରିବାରରୁ ମୁଁ ପ୍ରାର୍ଥୀ ହେଇଛି। ହେଲା, ମତେ ଯେତେବେଳେ ଆସ୍ଥା ରଖିଛନ୍ତି, ସେଇ ଆସ୍ଥା ଜାହିର କରିବା ପାଇଁ ମୁଁ ସୋରବାସୀଙ୍କ ସହିତ
ସୁରବାସୀ ଆପଣଙ୍କ ସହିତ ନାହାନ୍ତି। ସୁରବାସୀ ଆପଣଙ୍କ ସହିତ ନାହାନ୍ତି। ସୁରବାସୀ, ସୁରର ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଆପଣଙ୍କ ସହିତ।
ଘରେ ନ ପଶୁଣୁ ମୁଣ୍ଡରେ ବାଜିଲାଣି ଚାଳ। ସୋର ନିର୍ବାଚନ ମଣ୍ଡଳୀକୁ ପ୍ରଥମ ଗସ୍ତରେ ରାଜେନ୍ଦ୍ର ଦାସଙ୍କୁ ବିରୋଧ। ଯିଏ ସୋରର ଇତିହାସ ଜାଣିନାହିଁ, ଯିଏ ସୋରର ଭୂଗୋଳ ଜାଣିନାହିଁ, ତାଙ୍କୁ ଆମେ ଭୋଟ ଦେବୁ ନାହିଁ। ଏପରି ସୋର ବିଜେପି କାର୍ଯ୍ୟକର୍ତ୍ତା ତଥା କର୍ମୀଙ୍କ ଦ୍ୱାରା ରାଜେନ୍ଦ୍ର ଦାସଙ୍କ ଗସ୍ତକୁ ବିରୋଧ କରାଯାଇଛି। ସୂଚନା ଅନୁସାରେ, ସାଧାରଣ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀର ବିଜେଡିର ପୂର୍ବତନ ବିଧାୟକ ରାଜେନ୍ଦ୍ର ନାରାୟଣ ଦାସ ନିଜର ସମର୍ଥକଙ୍କ ସହ ବିଜେପିରେ ଯୋଗ ଦେଇଥିଲେ। ବିଜେପି ତରଫରୁ ସୋର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପାଇଁ ଟିକେଟ୍ ଦିଆଯାଇଛି। କିନ୍ତୁ ସୋର ବିଜେପି ଏହାକୁ ସହଜରେ ଗ୍ରହଣ କରିପାରୁନାହିଁ। ସୋର ମାଟିରେ ବରିଷ୍ଠ ବିଜେପି ନେତା ଥାଉ ଥାଉ ଧାମନଗରରୁ ଆସିଥିବା ପ୍ରାର୍ଥୀଙ୍କୁ ଭୋଟ ଦେବୁ ନାହିଁ, ନିର୍ବାଚନ ମଣ୍ଡଳୀକୁ ପ୍ରବେଶ କରାଇ ଦେବୁ ନାହିଁ। କାଲି ବିଜେଡିର ଥିଲ, ଆଜି ବିଜେପିକୁ ଆସି ଟିକେଟ୍ ପାଇଯିବ। Go back Raju Das, go back Raju Das ନାରା ଲଗାଇ ବିରୋଧ କରାଯାଇଥିଲା।
ଇଲେକ୍ସନ ସରିବା ମାନେ ଆମେ କହିଦେଇଛୁ କ୍ୟାଣ୍ଡିଡେଟ୍ ଚେଞ୍ଜ ହବ ଇଲେକ୍ସନ।
ପୁନର୍ବାର ସେ ପ୍ରତିଶ୍ରୁତି ଦେବେ ବୋଲି କହିଥିଲେ।
ମୁଁ ବି ଇଲେକ୍ସନ ସରିଲା ପର୍ଯ୍ୟନ୍ତ ମୁଁ କହୁଛି, ଆପଣଙ୍କ ସାଙ୍ଗରେ ହଉ ବା ମୁଁ ସୋରବାସୀଙ୍କ ସାଙ୍ଗରେ ଅଛି, ରହିବି, ସବୁବେଳେ ରହିବି।
ଆପଣ ରହିବେ ସେଟା?
ଜିତିଲେ ବି ରହିବି।
କିନ୍ତୁ ସ୍ୱର ଭିତରେ ନୁହେଁ ଆଜ୍ଞା, ସ୍ୱର ବାହାରେ ରହିବେ। ଆପଣ କୁହନ୍ତୁ।
ଆମେ କିଛି ନାହିଁ, କିନ୍ତୁ ବର୍ତ୍ତମାନ କିଛି ସେ ସିଚୁଏସନ ନାହିଁ ଯୋଉଟା ରାଜ୍ୟ ସଭାପତି କହିଛନ୍ତି, ସେ କଥାରେ ଏଇଟା ଯାଉନାହିଁ।
ଅନ୍ୟପଟେ ବିଜେପିରୁ ବିଜେଡିକୁ ଡେଇଁଥିବା ନେତା ଏବଂ ବିଜେପି ଟିକେଟରୁ ବଞ୍ଚିତ ହୋଇଥିବା ନେତାଙ୍କ ଦ୍ୱାରା ଏହି ବିରୋଧ କାର୍ଯ୍ୟ ହୋଇଛି ଏବଂ ବହୁତ ଶୀଘ୍ର ଏହାର ସମାଧାନ ହୋଇଯିବ ବୋଲି ରାଜୁ ଦାସଙ୍କ ସମର୍ଥକମାନେ କହିଛନ୍ତି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।